ବିଦ୍ୟାଦାୟିନୀ ସରସ୍ୱତୀ, ଜଗତଜନନୀ ଭାରତ ମାତା, ମଞ୍ଚାସୀନ ଆମର ପ୍ରଧାନ ଆଚାର୍ଯ୍ୟ ଏବଂ ଆମର ଗୁରୁମା ଏବଂ ମୋର ସହକର୍ମୀମାନେ, ପିଲାମାନେ ଶୁଣିବ, ମୁଁ କିଛି କହିବିନି, ମୋତେ ଭାଷଣ ଆସିନି କି ମୁଁ ଘୋଷିକି ଆସିନି, କ'ଣ କହିବି? ମୁଁ ଖାଲି ଏତିକି କହୁଛି, ଆମ ପିଲାଦିନ ଆମେ ଯେତେବେଳେ ଏଇ ଗହ୍ମା ଦିବସ ଆସେ, ସେତେବେଳେ ତ ରାକ୍ଷୀ ନଥିଲା। ବ୍ରାହ୍ମଣମାନେ ଆମକୁ ଗୋଟେ ପଇତା ଆଣିକି ଦିଅନ୍ତି, ଆମେ ସେ ପଇତା ପକାଉ, ପଚାରୁ ବାପା ମାଆଙ୍କୁ, ପଇତା କାହିଁକି ଆଜି ପକେଇବୁ ଆମେ? ସେ କହିଲେ ଆଜି ଦିନଟାରେ ଯିଏ ପଇତା ନ ପକେଇବ, ଏ ପିଲା ଶୁଣ, ଗହ୍ମାସୁର ଖାଇଯିବ। ଯିଏ ପଇତା ନ ପକେଇବ, ରାକ୍ଷୀ ନ ବାନ୍ଧିବ ଆଜି, ତାକୁ ଗହ୍ମାସୁର ଖାଇଦେବ, ଖାଇବ। ତେଣୁ ଆମେ ପିଲାଦିନେ ସେଇଥିପାଇଁ ପଇତା ପକାଉଥିଲୁ, ପେଙ୍ଗୁ ନଡ଼ିରେ ପେଙ୍ଗୁ ମାରୁଥିଲୁ, ବହୁତ ଖୁସି ବାସି କରୁଥିଲୁ। ଆଉ ଆଜିର ଦିନ ତ ତମେ ସମସ୍ତେ ଜାଣିଛ, ଇଏ ହେଉଛି ଆଜିର ଦିନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତାର ସୁରକ୍ଷା କାମନା କରେ ଏବଂ ଭାଇ ତାର ସୁରକ୍ଷା ଦିଏ। ଅତୀତରୁ ଏ କଥା ରହିଛି ଏବଂ ପୌରାଣିକ କଥା ରହିଛି। ନିବାସ ଭାଇ ତ ପୁରା ବର୍ଣ୍ଣନା କରିକି ସବୁ କଥା କହିଦେଲା, ବଡ଼ିଠୁ ଆରମ୍ଭ କରିକି ସବୁ ପର୍ଯ୍ୟନ୍ତ। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ମୁଁ ରହିଲି। ଧନ୍ୟବାଦ।